ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଆମ ଆଈ ଘରକୁ, ମାନେ ମୋ ଆଈ ଘରକୁ। ଆମ ଆଈର ପାଳି ଘର, ଆଶିନ ମାସ ପାଳି। ତେଣୁ ଆମେ ଏଠି ଚାଲିଲୁ। ଆମେ ଏବେ ପୁରୀରୁ ବାହାରି ପଡ଼ିଲୁଣୁ। ଆମେ, ମୁଁ, ମୋ ପୁଅ ଆଉ ମୋର ଗୋଟେ ଝିଅ ହେବେ ସିଏ। ତେଣୁ ଆମେ ତିନି ଜଣ ବାହାରି ପଡ଼ିଲୁ ସେଠିକି। ଏବେ ଆମର ମାଳତୀ ପାଟିପୁର ଯେଉଁ ଗେଟ୍ଟା ପଡ଼ିଯାଇଛି, ତେଣୁ ଆମେ ୱେଟ୍ କରିଛୁ କେତେବେଳେ ଗେଟ୍ଟା ଫିଟିବ ଆଉ ଆମେ ଯିବୁ ବୋଲି। ଏଠି ଗେଟ୍ ପଡ଼ିଛି, ତେଣୁ ଆମେ ବସିକି ୱେଟ୍ କରିଛୁ। ଆଉ ମୋ ପୁଅ କହୁଛି ଯେ କେବେ ଗେଟ୍ ଫିଟିବ ବୋଲି। ଏଠି ଆମେ ପଳେଇ ଆସିଲାଣୁ। ଏବେ ଆମ ଆଈ ଘର ଗାଈ ଅଛି, ଗାଈ ଦୁହାଁ ହେଉଛି। ଆମର ଜଣେ ଅଜା ଆସି ଗାଈ ଦୁହୁଁଥିଲେ, ସେଇଟା ମୋ ପୁଅ ଭିଡ଼ିଓ ବନେଇ ଦେଇଛି। ଆଉ ସେ ଅଜା ପାଟି କହୁଛନ୍ତି ଯେ କାହିଁକି ଭିଡ଼ିଓ ବନଉଛୁ ବୋଲି। ଆଉ ସେଠି ବାଛୁରୀଟେ ବନ୍ଧା ହେଇଛି, ତା ବାଛୁରୀ ମୁଣ୍ଡରେ ହାତ ମାରୁଛି ମୋ ପୁଅ। କ୍ଷୀର ଦୁହାଁ ହେଉଛି। ଆଉ ମୁଁ ଗଲେ ସେଠିକି ମୋ ପୁଅ ଆଉ ମୁଁ କ୍ଷୀର ବହୁତ ପିଉ। ଏପଟେ ଆମର ଅଜା ଠିଆ ହେଇଛନ୍ତି ଆଉ ଗୋଟେ ଅଜା କ୍ଷୀର ଦୁହୁଁଛନ୍ତି। ଅଲରେଡ଼ି ବାଛୁରୀ ହେଇଯାଇଛି, ହେଇଛି ଟିକି ବାଛୁରୀଟା ତା'ର। ଆଉ ସିଏ ବି କ୍ଷୀର ପିଏ ଆମର। ତେଣୁ ମମି ଡାଡ଼ି ମୋର ଆସିନାହାନ୍ତି, ଏବେ ଆସିବେ। ଆଉ ମୋ ମାମା ପଳେଇ ଆସିଲାଣି। ଆମେ ବସିକି ସେପଟେ ସବୁ ପିଆଜ ରସୁଣ ସଜାଡ଼ୁଥିଲି, ଏପଟେ ମୋ ପୁଅ ଭିଡ଼ିଓ ବନାଉଥିଲା। ଏଠି ବାଛୁରୀଟା ବନ୍ଧା ହେଇଛି। କ୍ଷୀର ଦୁହାଁ ସରିଗଲେ ବାଛୁରୀ ଛଡ଼ା ହେଇଯିବ। ସେଠି ବନ୍ଧା ହେଇଯାଇଛି, ବାଛୁରୀ ଛଡ଼ା ହେଇଯିବ ଆଉ ସିଏ ତା ମାଆଠୁ ଯାହା କ୍ଷୀର ଖାଇବା କଥା ଖାଇବ। ଏବେ କ୍ଷୀର ଦୁହାଁ ଆମର ସରିଗଲା ଆଉ ଏଥର ବାଛୁରୀ ଛଡ଼ା ହେଇଯିବ। ଏଠି ଆମର ଅଦା, ରସୁଣ, ପିଆଜ ସବୁ ଗଦି ହେଇଛି, ରୋଷେଇ ପାଇଁ ଆସିଛି ଏଠି। ଆଉ ସବୁ ଥୁଆ ଗଦି ହେଇ ଥୁଆ ହେଇଛି, ଯିବ କଟା ହେବାକୁ ସେଠି। ଏଠି ତ ଘରେ କଟା ହେବନି, ସେଠି ମନ୍ଦିର ପାଖରେ କଟା ହେବ। ତେଣୁ ମନ୍ଦିର ପାଖକୁ ଯିବ କଟା ହେବାକୁ। ଆଉ ଏଠି ଆମର ଝିଅ ଆଉ ମୋର ଆଈ ହେବେ, ସିଏ ବସିଛନ୍ତି। ଏଠି ମୋ ପୁଅ ମୋତେ ଖତେଇ ହେଉଛି, ହାଇ କହୁଛି। ଆଉ ଆମେ ବସିଛୁ, କଥାବାର୍ତ୍ତା ହେଉଥିଲୁ। ଆଉ ଅଦା, ରସୁଣ, ପିଆଜ ଗଦି ଅନେଇଥିଲି ମୁଁ। ଆଉ ଇଏ ହେଲା ସେ ଠାକୁରାଣୀ ମନ୍ଦିର, ଜାଗୁଳେଇଙ୍କ ମା। ତେଣୁ ଏଇ ଠାକୁରାଣୀ ପାଖରେ ଆମର ରୋଷେଇ ହେବ, ଆଶିନ ମାସରେ ରୋଷେଇ ହେବ। ଏଇ ଚଉତରା ଉପରେ ଠିଆ ହେଇକି ମୁଁ ମନ୍ଦିରର ଚାରିପଟ ଭିଉଟା ଦେଖାଉଛି। ଯେ ଭାଇନା ପଳେଇ ଆସିଲେଣି ପୂଜା ପାଇଁ, ସକାଳ ପୂଜା ପାଇଁ। ଏବେ ଆମେ ମନ୍ଦିର ଭିତରଟା ଦେଖେଇବା। ମା ଜାଗୁଳେଇ ମନ୍ଦିର ଏଇଟା। ତେଣୁ ଆଶିନ ମାସରେ 9 ଦିନ ଏଠି ରୋଷେଇ ହୁଏ। ଆମ ଆଈର ଆଜି ପାଳି ଥିଲା, ତେଣୁ ଆମେ ଆସିଥିଲୁ। ଏଠି ଠାକୁରାଣୀ ମା ଜାଗୁଳେଇ, ମୁଣ୍ଡିଆ ମାରି ଦିଅନ୍ତୁ ସମସ୍ତେ। ଆଉ ଏଠି ତା ଠାକୁରାଣୀର ଲୁଗାପଟା ସବୁ ଥୁଆ ହେଇଛି, ଫୁଲମାଳ ଥୁଆ ହେଇଛି। ଏଠି ମୁଁ ସୁଟିଂ କରିକି ସେ ଯେଉଁ ଭାଇନାଙ୍କୁ, ଅଜାଙ୍କୁ ମୁଣ୍ଡିଆ ମାରୁଥିଲି, ସେଥିପାଇଁ ମୋବାଇଲଟା ଏମିତି ହେଇଯାଇଛି। ଆଉ ଭାଇନା ଆସିଲେଣି, ଅଜା ଆସିଲେଣି ପୂଜାପୂଜି କରିବେ ବୋଲି। ତାପରେ ତାଙ୍କର ପୂଜା ଟାଇମ୍ ହେଇଗଲାଣି ନା, ସକାଳ ଭୋଗ ରାଗ ହେବ, ବାଳ ଭୋଗ ହେବ। ଆସିଲେ। ଏବେ ମୋ ପୁଅ ଭିଡ଼ିଓ ବନଉଥିଲା। ଆଉ ଏଠି ଉପରେ ଚାନ୍ଦୁଆ ବନ୍ଧା ହେଇଛି, ମା ଏଠି ସଜ ହେଉଛି ଆଉ ଠାକୁରାଣୀ ଏନେ ବାଳ ଭୋଗ ହେବ। ଆଉ ଏଠି ଭାଇନା କହିଲେ କି ଏଠି ପୂଜା ହେବ, କେହି ରହିବେନି ଭିତରକୁ, ଯାଅ ହରି ବୋଲ ବାହାରକୁ। ଏଠି ମାମା ବସିକି ମାଛ କଟାକଟି କରୁଛନ୍ତି, ଆଈ ମାଛ କାଢ଼ୁଛି, ବରଫ ଦିଆ ହେଇଥିଲା। ଏଇ ଖଇଙ୍ଗା ମାଛ ଆସିଛି ଆମର ବେସର ପାଇଁ। ଆଉ ଖଇଙ୍ଗା ମାଛ ଆସିଛି, ମାମା ବସିକି କଟାକଟି କରୁଛନ୍ତି। ଆଉ ଡକା ହେଇଛି ଆମ ଆଈ କେତେ ଜଣଙ୍କୁ ଡକା, ଆଈ କେତେ ଜଣଙ୍କୁ ଡାକିଛି, କେତେ ଜଣ ଆଈକୁ ଡକା ହେଇଛି ଆସି କାଟିବା ପାଇଁ। ଏଠି କେତେ ଜଣ ଆଈ ବସିକି ପରିବାପତ୍ର କଟାକଟି କରୁଛନ୍ତି। ଅଦା, ରସୁଣ, ପିଆଜ, ଆଳୁ ସବୁ କଟାକଟି ହେଉଛି। ତେଣୁ ତିନି ଜଣ ଆଈ ବସିକି କଟାକଟି କରୁଛନ୍ତି। ମୁଁ ଭିଡ଼ିଓ ବନାଉଛି ବୋଲି ମୋର ଗୋଟେ ଆଈ କହୁଛି ଯେ କାହିଁ ସେଠି ବସିକି ମୋବାଇଲ ଧରିଛୁ, ଆସେ କରିବୁ ବୋଲି। ଆଉ ଏଠି କଟାକଟି ଅଲରେଡ଼ି ସରିବା ଉପରେ ହେଲାଣି। ଆଉ ଏବେ ମୋ ମମି ଆସିଯାଇଛି। ମୋ ମମି ବସିକି ଏଠି ଓଉ କାଟୁଛି, ସେପଟେ ଜଣେ ଆଈ ବସିକି ଓଉ କାଟୁଛନ୍ତି। ମୁଁ ସେପଟେ ଦେଉଥିଲି, ପାଣି ବାଲ୍ଟିଟା ଦେଉଥିଲି ଭାଇନାଙ୍କୁ। ଏଇଟା ହେଉଛି ଯେଉଁ ମନ୍ଦିରଟା ଦେଖାଉଥିଲେ, ଜାଗୁଳେଇ ମନ୍ଦିରଟା, ତା ପଛପଟେ ରୋଷେଇ ଘରଟା ହେଇଛି। ଇଏ ସେଇ ଅଜା ଯିଏ କ୍ଷୀର ଦୁହୁଁଥିଲେ। ଆଉ ଏଠି ମୁଁ ଠିଆ ହେଇଛି, ଭାଇନା ସାଙ୍ଗରେ କଥାବାର୍ତ୍ତା ହେଉଛି। ମୁଁ ପାଣି ବାଲ୍ଟିଟା ଭାଇନାଙ୍କୁ ଦେଉଥିଲି, ସେ କଥାବାର୍ତ୍ତା ହେଉଛି ଠିଆ ହେଇକି। ଆଉ ଆସିକି ମୁଁ ଏଠି ଓଉ ଏଇନା କାଟିବି।
ଆଉ ଏପଟେ ଓଉ କଟା ଚାଲିଛି ଖଟା ହେବ ବୋଲି। ଏପଟେ ଗୋଟେ ଆଈ ପଚାରୁଛି ଯେ ଆଉ କ'ଣ କଟାକଟି ବାକି ରହିଲା କ'ଣ? ମୋ ମମି ମନା କରୁଛି ଯେ ନାଇଁ, ସରିଲାଣି ବୋଲି। ଆଉ ମୁଁ ବସିକି ଟିକେ ଓଉ କାଟିଲି। ବହୁତ କାମ ଥିଲା, ତେଣୁ କିଛି କିଛି ଭିଡ଼ିଓ ବନେଇଛି ଆଉ କିଛି କିଛି ଭିଡ଼ିଓ ବନେଇ ପାରିଲିନି, ସେଥିପାଇଁ ସରି। ଆଉ ଏପଟେ ଯେଉଁ ନାଲି ଲୁଗା ପିନ୍ଧିକି ବସିଛି ଏପଟକୁ, ସିଏ ହେଲା ମୋ ମମି। ଆଉ ସେପଟେ ଯେଉଁ ବୁଢ଼ୀ ହେଇକି ବସିଛନ୍ତି, ସିଏ ମୋର ମାଇଁ ହେବେ, ମୁଁ ମାଇଁ ଆଇ ଡାକେ। ଆଉ ବସିକି ଓଉ କଟା ହେଉଛି ଖଟା ପାଇଁ। ସବୁ ପରିବାପତ୍ର ଅଲରେଡ଼ି କଟା ସରିଲାଣି। କଦଳୀ, ଆଳୁ, ଅଦା, ରସୁଣ, ପିଆଜ ସବୁ କଟା ସରିଲାଣି। ଓ କଟା ସରିଲାଣି। ଏଠି ମୁଁ ବସିକି ମୋର, ମମିର ଆଉ ମାଇଁଙ୍କର ବସିକି ଓଉ କାଟୁଛୁ। ସେପଟେ ପାଣି ଚାଉଳ ଫାଉଳ ଧୋଇ ଦେଉଛି। ଅଲରେଡ଼ି ରୋଷେଇ ଆରମ୍ଭ ହେଇଗଲାଣି, ଭାଇନା ରୋଷେଇ ଆରମ୍ଭ କଲେଣି। ଆଉ ଏଠି ବସିକି ଆମେ ବହୁତ ମଜା କରୁଛୁ, ବହୁତ କଥାବାର୍ତ୍ତା ଥଟ୍ଟା ମଜା କରିକିରି। ସେ ମୋର ଅଜା ବି ମୋତେ ଥଟ୍ଟା ମଜା ଚିଡ଼ଉଛନ୍ତି, ତେଣୁ ମୁଁ ତାଙ୍କୁ କହୁଛି। ଆଉ ଥଟ୍ଟା ମଜା କରିକିରି କଥାବାର୍ତ୍ତା ହେଉଛୁ ଆଉ କାଟୁଛୁ, ବହୁତ ମଜା ଲାଗୁଥିଲା। ଆଉ ଏଠି ରୋଷେଇ ଭାଇନା ଆରମ୍ଭ କରିସାରିଲେଣି। ସେ ତିନିଟା ଚୁଲି, ତେଣୁ ଅଲରେଡ଼ି ତିନିଟା ଚୁଲି ଲାଗିଗଲାଣି। ଭାଇନା ବସେଇ ସାରିଲେଣି। ଗୋଟେ ଗୋଟେ ମାଛ ବସେଇ ସାରିଲେଣି, ଗୋଟେ ଗୋଟେ ଭାତ ବସେଇ ସାରିଲେଣି, ଆଉ ଗୋଟେ ପଟେ କ୍ଷୀରି ବସେଇ ସାରିଲେଣି। ଆଉ ସରିଲାଣି ଅଲରେଡ଼ି, ବସେଇବା ବସେଇ ସରିଲାଣି, ତିନିଟା ଚୁଲି ଲାଗିଗଲାଣି। ଇଏ ଗୋଟେ ଖୁସି ଲାଗେ, ମଜା ଲାଗେ। ଠାକୁରାଣୀଙ୍କ ରୋଷେଇ, ମା ରୋଷେଇ ଭଲ ଲାଗେ, ଗୋଟେ ସ୍ମୃତି ଗୋଟେ ଆମର ଏଇଟା। ଏଠି ଅଲରେଡ଼ି ଆମର ରୋଷେଇ ସରିବା ଉପରେ ହେଲାଣି, ସନ୍ଧ୍ୟା ହେଇଗଲାଣି। ଆଉ ଏଠି ଆମେ ବସିକିରି ମୋ ସ୍ୱାମୀ ଆଉ ଜଣେ ଅଜା କଥାବାର୍ତ୍ତା ହେଉଛନ୍ତି, ହଜବେଣ୍ଡ ଆଉ ମୋ ଅଜା କଥାବାର୍ତ୍ତା ହେଉଛନ୍ତି। ମୁଁ ଏଠି ବସିଛି, ତେଣୁ ଭିଡ଼ିଓଟା ବନେଇଥିଲି। ଛୁଆଗୁଡ଼ାକ ସବୁ ଖେଳୁଛନ୍ତି। ଏନେ ଆଳତି ହେବ ମାଆର। ପୂଜା ପୂଜି ଅଲରେଡ଼ି ସରିଲାଣି, ରୋଷେଇ ସରିବା ଉପରେ। ଆଉ ଏଠି ଅଲରେଡ଼ି ରୋଷେଇ ସରିଲାଣି, ମାଆର ମାଜଣା ହେଉଛି, ଆଳତି ହେଉଛି, ସନ୍ଧ୍ୟା ଆଳତି। ଦୁଆର ଆଉଜି ହେଇଛି। ଏଠି ଘଣ୍ଟ ବାଜୁଛି, ଏଠି ଘଣ୍ଟ ବାଜୁଛି। ଆଉ ମୋ ପୁଅ ଅଲରେଡ଼ି ଘଣ୍ଟ ବାଜୁଛି, ମୋ ପୁଅ ବଜାଉଛି। ଆଉ ଦୁଇ ତିନି ଜଣ ଅଜା, ମାମୁଁ ଏମିତି ମିଶିକି ଘଣ୍ଟ ବଜାଉଛନ୍ତି। ଛୁଆଗୁଡ଼ାକ ସବୁ ବସିଛନ୍ତି ଆଉ ଘଣ୍ଟ ବାଜୁଛି। ଏଠି ଆଳତି ହେଉଛି, ତେଣୁ ଦୁଆର ଆଉଜି ହେଇଯାଇଛି। ଆମେ ସମସ୍ତେ ଠିଆ ହେଇକି ସେଠି ମୁଣ୍ଡିଆ ମାରୁଛୁ, ଠିଆ ହେଇକି ଆଳତି ଦେଖୁଛୁ, ଘଣ୍ଟ ବାଜୁଥିଲା ଦେଖୁଛୁ, ମୁଣ୍ଡିଆ ମାରୁଛୁ। ଆଉ ଅଲରେଡ଼ି ଆଳତି ସରିବା ଉପରେ ହେଲାଣି। ଏଠି ମୋ ପୁଅ ଫାଷ୍ଟରୁ ଲାଷ୍ଟ ପୁରା ଘଣ୍ଟ ବଜାଉଛି। ଆଉ ଆଳତି ସରିବା ଉପରେ ହେଲାଣି, ଏବେ ଆଳତି ସରିଯାଇଛି। ଆଉ ମୋର ଏଠି ଜଣେ ସାଙ୍ଗ ଆସିଛନ୍ତି, ମୁଁ ତାଙ୍କୁ ଡାକିଥିଲି। ଏଠି ଆମେ ବସି ସବୁ କଥାବାର୍ତ୍ତା ହେଉଛୁ, ମାମା, ମମି, ମୋ ସାନ ଭଉଣୀ ଆଉ ମୋର ଗୋଟେ ସାଙ୍ଗ, ମୁଁ ଆଉ ତାଙ୍କ ଯୋଡ଼େ ଝିଅ ସବୁ ବସିକି ମଜା କରୁଛୁ ଏଠି। ତେଣୁ ସେ ସବୁ କହୁଛନ୍ତି ଯେ କାହିଁ ଭିଡ଼ିଓ ବନଉଛ? ଜଣେ ହାଇ କରୁଛି, ଆଉ ଜଣେ କହୁଛି କାହିଁ ମୋ ଭିଡ଼ିଓ ବନଉଛୁ? ପାଖରେ ଯିଏ ବସିଛି। ମାମା ହସୁଛନ୍ତି ଏଠି। ଆଉ ଏମିତି ଥଟ୍ଟା ମଜା କରୁଛୁ ବୋଲି ଆମେ ସବୁ। ଆଉ ଏଠି ବସିକିରି ଆଲୋଚନା କରୁଛୁ, ଆମେ ସାଙ୍ଗସାଥି ବସୁଛୁ। ଏଠି ଲୋକ ଅଲରେଡ଼ି ଖାଇବା ଆରମ୍ଭ ହେଲାଣି, ଗାଁ ଲୋକ ଖାଇବା ଆରମ୍ଭ ହେଲାଣି। ଆମର ଏଠି ହେଇଯାଇଛି ଭାତ ଆଉ ଡାଲି, ମାଛ ବେସର ଆଉ ଖଟା, କ୍ଷୀରି, ଏତିକି ହିଁ ହୁଏ। ଆଉ ଏସବୁ ବି ହେଇଛି, କିନ୍ତୁ ସେଇଟା ଯେଉଁ ହେଇଛି କ'ଣ କ'ଣ ସେ ଭିଡ଼ିଓଟା ମୁଁ ବନେଇ ପାରିଲିନି, ସେଥିପାଇଁ ସରି। ଖାଲି ଖାଇବା ଭିଡ଼ିଓଟା ମୁଁ ବନେଇ ଦେଇଛି, ଏବେ ଆଉ ବନେଇ ପାରିଲିନି। ତେଣୁ ଏତିକି ବନେଇ ପାରିଲି, କାରଣ ବହୁତ ବିଜି ଥିଲି, କାମ ଟିକେ ଲାଗିଥିଲା ଆଉ ଭିଡ଼ିଓ ବନେଇବାକୁ ମୋତେ ଟାଇମ୍ ହେଲାନି। ଆଉ ମୋ ପୁଅ ବି ବହୁତ ଖେଳୁଥିଲା, ତାକୁ କହିଲି ସେ ବି ଶୁଣିଲାନି, ତେଣୁ ଆଉ ବନେଇ ହେଲାନି। ଏଠି ଅଲରେଡ଼ି ଲୋକ, ଗାଁ ଲୋକ ଖାଇବା ଆରମ୍ଭ କଲେଣି। ଏଠି ଖାଇବା ପିଇବା ସରିଲା, ଲୋକ ଖାଉଛନ୍ତି। ତାପରେ ଆମେ ବସିକି ଲେଡ଼ିଜ୍ ସବୁ ଖାଇଲୁ। ଆଉ ସେ ଭିଡ଼ିଓ ବି ବନେଇ ପାରିଲିନି। ଆଉ ଯେତିକି ବନେଇଥିଲି ସେତିକି ଛାଡ଼ିଛି। ତେଣୁ ମୋ ହାତ ଯୋଡ଼ିକି କ୍ଷମା ମାଗୁଛି ଯେ ମୋର ଭୁଲ ହେଇଛି, ଆପଣ ମୋତେ କ୍ଷମା କରିବେ ଯେ ମୁଁ କିଛି ଭିଡ଼ିଓ ଛାଡ଼ି ପାରିଲିନି ବୋଲି। ଆଉ କିଛି କିଛି ଛାଡ଼ିଛି, କିଛି କିଛି ଛାଡ଼ି ପାରିଲିନି। ଏବେ ଆମର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଓକେ, ଜୟ ଜଗନ୍ନାଥ। ଆଉ ଆପଣ ସମସ୍ତେ ଭଲରେ ରୁହନ୍ତୁ।